ପବିତ୍ର ରଜ ପର୍ବରେ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ବନ୍ଧୁ, ରଜ ପର୍ବ ସମସ୍ତଙ୍କ ପାଇଁ କେବେ ସମାନ ନଥାଏ। କା ପାଇଁ ଖୁସି ଆଣିଦିଏ ତ କା ପାଇଁ ଦୁଃଖ ଆଣିଦିଏ। ରଜ ପର୍ବର ଖୁସି ତ ଆମ ପାଇଁ ସେତେବେଳେ ଥିଲା, ଯେତେବେଳେ ଆମର ବୟସ 12ରୁ 15 ବର୍ଷର ଥିଲା, ଯେଉଁ ସମୟରେ ସେ ସ୍କୁଲର ସାଙ୍ଗସାଥିମାନେ ପାଖରେ ଥିଲେ। ସେ ରଜ ମଉଜ, ସେ ରଜର ଦୋଳି ଖେଳା, ସେ ପୁଅଙ୍କ ପାଇଁ ହଉ କିମ୍ବା ଝିଅଙ୍କ ପାଇଁ ହଉ, ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଥିଲା। କିନ୍ତୁ ବନ୍ଧୁ, ଆଜି ସମୟ ବଦଳି ଯାଇଛି। ବୟସ ବଢ଼ିବା ସହ ପରିବାରର ବୋଝ ବି ଧୀରେ ଧୀରେ ମଣିଷ ଉପରେ ପଡ଼ିବାରେ ଲାଗିଛି। ଯେଉଁ ଭାଇଟି କାଲି ସକାଳେ ରଜକୁ ସମ୍ପୂର୍ଣ୍ଣ ଭାବରେ ଏନ୍ଜୟ କରୁଥିଲା, ସେ ଭାଇଟି ଆଜି ଯାଇ ବିଦେଶରେ କାମ କରୁଛି। କିନ୍ତୁ କିଛି ବି ଦୁଃଖ ନାହିଁ, ହୁଏତ ସମୟ ବଦଳି ଯାଇଛି। ଯେଉଁ ସୁଖ ଆପଣଙ୍କ ଜୀବନରେ ଅଧିକ ସମୟ ଧରି ରହିପାରିଲାନି, ସେ ଦୁଃଖ କେମିତି ଅବା ଆପଣଙ୍କ ଜୀବନରେ ଅଧିକ ସମୟ ଧରି ରହିବ?